ନୂଆପଡାରେ ଅନୁଗୁଳ ମଡେଲ। ଗ୍ରାଉଣ୍ଡ ଜିରୋରେ ପ୍ରତାପଙ୍କ ମାଷ୍ଟର ଷ୍ଟ୍ରୋକ୍। ଅନୁଗୁଳ ଭଳି ନୂଆପଡାରେ କ୍ରୀଡ଼ା ମଡେଲ। କୁଲତା ସମାଜ ବିକାଶ ଉପରେ ଗୁରୁତ୍ୱ। ଛାତ୍ର ଏବଂ ଚାଷୀ ସଂଗଠନକୁ ବିଧାୟକଙ୍କ ଆହ୍ୱାନ। ଘରକୁ ଘର, ପଞ୍ଚାୟତରୁ ପଞ୍ଚାୟତ, ସଂଗଠନରୁ ସଂଗଠନ, ନୂଆପଡ଼ାର ବିକାଶ ପାଇଁ ଆହ୍ୱାନ ଦେଲେ ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ। ନୂଆପଡ଼ାରେ ହେବ ଅନୁଗୁଳ ମଡେଲ। ନୂଆପଡ଼ାରେ ଅନୁଗୁଳ ବିଧାୟକଙ୍କ ମାରାଥନ ପ୍ରଚାର। ପ୍ରଚାର ନୁହେଁ, ପ୍ରତିଶ୍ରୁତିର ଗ୍ୟାରେଣ୍ଟି ଦେଲେ। ବିଧାୟକଙ୍କ ପ୍ରଚାର ଦେଖି ଟେରା ହୋଇଗଲା ବିଜେଡିର ଆଖି। ନଭେମ୍ବର 11 ତାରିଖରେ ହେବାକୁ ଥିବା ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପି ତରଫରୁ ବିଧାୟକଙ୍କୁ ଦାୟିତ୍ୱ ମିଳିଥିଲା। ବିଧାୟକଙ୍କ ଅଭିନବ ପ୍ରଚାରକୁ ନେଇ ଚାରିଆଡ଼େ ଚର୍ଚ୍ଚା। ନୂଆପଡ଼ାର ଉପନିର୍ବାଚନ ପ୍ରଚାରରେ ଅନୁଗୁଳ ବିଧାୟକ ଚାଷୀ ଏବଂ ଛାତ୍ରଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇଛନ୍ତି। ଅନୁଗୁଳ ଭଳି ନୂଆପଡ଼ାରେ ହେବ ତୀବ୍ର ବିକାଶ। ଅନୁଗୁଳ ବିକାଶର ମଡେଲକୁ ନୂଆପଡ଼ାରେ ପରିଚିତ କରାଇଛନ୍ତି ପ୍ରତାପ ପ୍ରଧାନ। ନୂଆପଡ଼ାରେ ଅଭିନବ ପ୍ରଚାର। ପ୍ରଚାରରେ କ୍ରୀଡ଼ାକୁ ଗୁରୁତ୍ୱ। ମିନି ଷ୍ଟାଡିୟମ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଲେ। ବିଧାୟକଙ୍କ ପ୍ରଚାରକୁ ସବୁ ମହଲରେ ପ୍ରଶଂସା। ବିଧାୟକଙ୍କ ଅଭିନବ ପ୍ରଚାର, ଟୁର୍ଣ୍ଣାମେଣ୍ଟ କରାଇ ବିଜେଡିକୁ ଟାର୍ଗେଟ କଲେ। ରାଜ୍ୟରେ କ୍ରୀଡ଼ାର ବିକାଶକୁ ନେଇ ମୋହନ ସରକାର ଜୋର ଦେଉଥିବା ବେଳେ ବିଧାୟକ କ୍ରୀଡ଼ାର ପ୍ରଚାରକୁ ଆଉ ପାଦେ ଆଗକୁ ନେଇଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ଦଳ ତରଫରୁ ଦଲ୍ଲିମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିଥିଲେ ବିଧାୟକ। ବିଧାୟକଙ୍କ ଏଭଳି ପ୍ରୟାସକୁ ଅନେକ ଲୋକ ପ୍ରଶଂସା କରିଛନ୍ତି। ଅନୁଗୁଳ ଭଳି ନୂଆପଡ଼ାରେ କ୍ରୀଡ଼ାର ବିକାଶ କେମିତି ହେବ, ତାହାକୁ ନେଇ ଜୋର ଦେଇଥିଲେ ବିଧାୟକ ପ୍ରତାପ ପ୍ରଧାନ। ଏହାସହ ବାଲି ଖମାରଠାରେ ଥିବା ହାତୀସରା ଖେଳ ପଡ଼ିଆଠାରେ ଆୟୋଜିତ ହାତୀସରା କବାଡ଼ି ଟୁର୍ଣ୍ଣାମେଣ୍ଟ ଆୟୋଜନ କରି କବାଡ଼ି ଖେଳକୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀଙ୍କ ସମସ୍ୟା ଶୁଣିଲେ। ଯୁକ୍ତ 2 କଲେଜ ପ୍ରତିଷ୍ଠା ନେଇ ଜୋର ଦେଲେ। ପଞ୍ଚାୟତର ଆଖପାଖରେ କୌଣସି କଲେଜ ନଥିବା ବେଳେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଅନୁଗୁଳ ବିଧାୟକ ସ୍ଥାନୀୟ ଅଞ୍ଚଳରେ କଲେଜ ପ୍ରତିଷ୍ଠା ନେଇ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ କଲେଜ ପ୍ରତିଷ୍ଠା ନେଇ ଆଲୋଚନା କରିଛନ୍ତି। ବିକାଶମୂଳକ ପଦକ୍ଷେପ ଉପରେ ଜୋର ଦେଇଛନ୍ତି ବିଧାୟକ ପ୍ରତାପ ପ୍ରଧାନ। ନୂଆପଡ଼ା ଉପନିର୍ବାଚନ ସମସ୍ତଙ୍କ ଫୋକସରେ ରହିଛି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଜୟ ଢୋଲକିଆ। ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଇଦାନରେ ବିଜେପିର ଆଗଧାଡ଼ିର ବିଧାୟକ ଏବଂ ନେତା ସମସ୍ତ ଶକ୍ତି ସାମର୍ଥ୍ୟ ଲଗାଇ ଦେଇଛନ୍ତି। ରାଜ୍ୟରେ ବିଜେଡି ବିରୋଧରେ ନୂଆପଡ଼ାରେ ରଣହୁଙ୍କାର ଦେଇଛନ୍ତି ବିଜେପି ନେତା। ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ନ୍ୟୁଜ୍।